ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖନ୍ତୁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ମୁଁ ଆଣିକି ଆସିଛି। ଏଇଟା ହେଉଛି ସୁଜିରେ ତିଆରି ପରଟା ଆଉ ତା ସହିତ ଗୋଟେ ୟମି ୟମି ଚଟନି। ସତରେ ସାଙ୍ଗମାନେ, ଏଇ ଚଟନି ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ତ କରିକି ଖାଇଥିବେ ଖାଇଥିବେ, ଆଉ ଯଦି ଯିଏ ଖାଇନଥିବେ ତ ପକ୍କା କରିକି ଖାଆନ୍ତୁ। ଏମିତି ସୁଜି ପରଟା ସହିତ ଏଇଭଳି ଭାବରେ ଚଟନି ପୁରା ସୁନ୍ଦର ଲାଗିବ ଖାଇବା ପାଇଁ। ଥରେ ଖାଇଲେ ଆଉ ଥରେ ବି କରିକି ନିଶ୍ଚୟ ଖାଇବେ। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କରୁଛି। ପ୍ରଥମେ କ'ଣ କଲି ନା, କଡ଼େଇ ବସେଇକି ଟିକେ ପକାଇଦେଲି ତେଲ। ତାପରେ ସୁଜି ପକାଇକି ଭାଜି ନେବା। ବେଶୀ ସମୟ ନୁହେଁ, ମାତ୍ର 2 ମିନିଟ୍ ଭାଜିବା ପୁରା ଲୋ ଆଞ୍ଚରେ। ଏବେ ଆମର ସୁଜି ଭାଜି ହେଇଗଲା। କଲର୍ ଜମା ଚେଞ୍ଜ କରିବାନି, ମାତ୍ର 2 ମିନିଟ୍ ଭାଜିବା। ଆଉ ତାପରେ ଦେଇଦେବା ପାଣି। ଯେତିକି ସୁଜି ନେବେ ତାର ଡବଲ୍ ଦେବେ ପାଣି, ଆଉ ଅଳ୍ପ ଟିକେ ଦେବେ ଲୁଣ। ପରଟାରେ ଲୁଣ ଟିକେ ହେଲେ ହିଁ ଭଲ ଲାଗିବ। ଆଉ ତାପରେ ଟିକେ ଗୋଳେଇ ଦେଇକି ଘୋଡ଼େଇ ନେବେ। ଦେଖନ୍ତୁ, ଏମିତି ଭାବରେ ହିଁ ଜନ୍ତାଟା ତିଆରି ହେବ। ଆପଣ ଦେଖିକି ବି ଜାଣିପାରୁଥିବେ ଏଇଟା କେମିତି ବହଳିଆ ହେଇଛି। ଆମର ସୁଜି ଜନ୍ତାଟା ଥଣ୍ଡା ହେଉଥାଉ, ଚାଲନ୍ତୁ ଆମେ ଚଟଣି କରିବା। ଚଟଣି କରିବା ପାଇଁ ମୁଁ ନେଇଛି ପିଆଜ, ଅଦା, ଲଙ୍କା, ତେନ୍ତୁଳି, ରସୁଣ, ଟମାଟୋ, ବୁଟ ଡାଲି ଟିକେ ଆଉ ଧନିଆ ପତ୍ର ଟିକେ। ୟାକୁ ନେଇକି ଆମେ ଚଟଣି ବନେଇବା। ସେଥିପାଇଁ କ'ଣ କରିବା ନା, କଡ଼େଇ ବସି ଟିକେ ତେଲ ଦେଇଦେଲେ, ଜିରା ଫୁଟେଇ ଦେଲେ, ଶୁଖିଲା ଲଙ୍କା ଦେଇଦେଲେ, ଆଉ ଅଳ୍ପ ଟିକେ ରସୁଣ ଆଉ ଅଦା ଟିକେ ପକେଇକି ଏଇ ଯେଉଁ ବୁଟ ଡାଲିକୁ ସେଥିରେ ପକେଇ ଭାଜି ନେବା। ଏଇସବୁ ଜିନିଷର କଲର୍ ଆମର ଚେଞ୍ଜ ହେଇନି। କଲର୍ ଚେଞ୍ଜ ଜମା କରିବାନି। କଲର୍ ଚେଞ୍ଜ କରିଦେଲେ ସେ ତା ଟେଷ୍ଟ ବି ବିଗିଡ଼ିଯିବ। ଏବେ ଆମେ ପିଆଜ ସବୁ ଦେଇଦେଲେ। ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲେ। ଟିକେ ଭାଜି ନେବା, ବେଶୀ ନୁହେଁ, ଅଳ୍ପ ସମୟ ଭାଜିବା। ଆଉ ସାଙ୍ଗମାନେ, ଏମିତି ବର୍ଷା ଦିନରେ ନା ଏଇ ପରଟାକୁ ଚଟଣି ଖାଇବ, ପୁରା ମଜା ଆସିଯିବ। ନିହାତି ଏମିତି ପରଟା କରନ୍ତୁ। ହଳଦୀ ପାଉଡ଼ର ଟିକେ ଦେଇଦେବା, ଭଲ କଲର୍ ଆସିବ। ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ତାପରେ ମୁଁ ରଖିଛି ଟମାଟୋ 2ଟା, ପୁରା ବଡ଼ ବଡ଼ ଟମାଟୋ, ତାକୁ ଦେଇଦେବା। ଆଉ ଯେଉଁ ତେନ୍ତୁଳିଟା ଦେଖିଲେ, ତେନ୍ତୁଳିଟା ବି ଦେବା। ଏମିତି କିଛି ସମୟ ଭାଜିକି ହାଫ୍ ମିନିଟ୍ କି ଗୋଟେ ମିନିଟ୍ ଭାଜିଦେଲେ ତ ହେଇଯିବ। ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟମାଟୋ ଟିକେ ନରମ ହେଇଯିବ। ସାଙ୍ଗମାନେ, ଏବେ ବର୍ଷା ଦିନ ଆସିଲାଣି। ବର୍ଷା ଦିନରେ ସୁଜି ଯଦି ଅଧିକ ଆଣିଥିବେ, ଜମା ନଷ୍ଟ କରିବେନି। ଯଦି ସୁଜି ବଳିଗଲା, ଗମରା ହେବାକୁ ଦେବେ ନାହିଁ, ପୋକ ଲାଗିବାକୁ ଦେବେ ନାହିଁ। ଏମିତି ରୁଟି ଆଉ ପରଟା କରି ନିହାତି ଖାଇନେବେ। ଯଦି ପିଠା ଛାଣିକି ଖାଇବାକୁ ବି ଅସୁବିଧା ହେଉଛି, ସବୁବେଳେ ବି ପିଠା ତ ଛଣା ପିଠା ଏତେ ଭଲ ଲାଗେନି ଖାଇବାକୁ, କେତେ ଅଏଲ୍ ଖାଇବ। ଆମେ ଯେଉଁ ଧନିଆ ପତ୍ର ଦେଇଛେ, ଆକୁ ବେଶୀ କଲର୍ ଚେଞ୍ଜ କରିବା ନାହିଁ। ଏମିତି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଥିବ। ଅଧିକ ସମୟ ଭାଜିବା ନାହିଁ। ଗ୍ୟାସ୍ ବନ୍ଦ କରିବା, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ଯେଉଁ ଜନ୍ତା ରଖିଥିଲେ, ସେ ଜନ୍ତା ଦେଖିବା ଥଣ୍ଡା ହେଲାଣି କି ନାହିଁ, ଚକଟିବା। ଦେଖନ୍ତୁ, ଏମିତି ଭାବରେ ଜନ୍ତାଟା ହେଇଛି, ଆଉ ଟିକେ ଟାଣ ହେଇଯାଇଛି। ସେଥିରେ ଅଳ୍ପ ଅଟା ଦେଇକି ଆମେ ଚକଟିବା। ଏମିତି ଅଳ୍ପ ଅଳ୍ପ ଅଟା ଦେଇ ଦେଇକି ଆମେ ଚକଟିବା। ବେଶୀ ଅଟା ଜମା ଲାଗିବନି, କାହିଁକିନା ଆମେ ଟିକେ ଶୁଖିଲାକି ଜନ୍ତିଛେ। ଯେମିତି ପାଣିର ଭାଗ ମାପ କହିଲି, ସେମିତି ହିଁ କରିବେ। ଗ୍ୟାସ୍ର ଆଞ୍ଚକୁ ସ୍ଲୋ ରଖିବେ। ଗୋଳେଇ ସାରିଲା ପରେ ଘୋଡ଼େଇବେ, ତାହେଲେ ଆମର ଯେଉଁ ସୁଜିଟା ଟିକେ ଭଲ ଭାବରେ ସିଝିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି ଭାବରେ ମୁଁ ମୋର ସୁଜି ଆଉ ସେଥିରେ ଅଳ୍ପ ଟିକେ ଅଟା ଦେଇ ଚକଟି ନେଇଥିଲି। ପୁରା ବଢ଼ିଆ ସେ ଚକଟି ନେଇଥିଲି। ବେଲିଲା ବେଳକୁ କିଛି ବି ଅସୁବିଧା ହେବ ନାହିଁ। ଆପଣ ଯେତେ ସୁନ୍ଦର ଭାବରେ ଚକଟିବେ, ବେଲିବାଟା ମଧ୍ୟ ସେତିକି ସହଜ ହେବ, କାହିଁକିନା ସୁଜିଟା ଟିକେ ପୁଣି ଜନ୍ତାଟା ନରମ ହେଲେ ବି ଯଦି ଆପଣ ଏମିତି ଅଟା ଅଳ୍ପ ଦେଇକି ଭଲସେ ଚକଟିବେ, ତାହେଲେ ବେଲିଲା ବେଳକୁ ପୁରା ଶୀଘ୍ର ଟିକେ ବେଲି ପାରିବେ। ଆପଣ ଚାହିଁଲେ ବଡ଼ ବଡ଼ ବି ବେଲି ପାରିବେ। ମୁଁ ଟିକେ ମିଡ଼ିୟମ୍ ସାଇଜ୍କୁ ଭଲ ପାଏ, ଆଉ ପୁରା ସାଇଜ୍ ଗୋଲ ଗୋଲ ହେଇଥିବ, ସୁନ୍ଦର ଦେଖାଯାଉଥିବ, ସେମିତି ବି ଭଲ ଲାଗେ। ସେଥିପାଇଁ ମୁଁ ଏମିତି ଗୋଟେ ଗିନାରେ, ବଡ଼ ଗିନାଟେ, ସେଥିରେ ମୁଁ ଦାବିକି ପୁରା ସାଇଜ୍କି କାଟି ନେଇଥିଲି। ଆପଣମାନେ ଯଦି ଚାହିଁବେ, ପୁରା ଟିଫିନ୍ ଖୋଳରେ ବି ସେମିତି କରିପାରିବେ। ମୋ ପାଖରେ ବଡ଼ ଟିଫିନ୍ ଖୋଳ ନଥିଲା। କଂସାରେ ବି କରିପାରିବେ। କଂସାରେ ହେଲେ ଆଉ ଟିକେ ବହୁତ ବଡ଼ ହେବ। ମୋର ଏଇଟା ବଡ଼ ଗିନା ଥିଲା, ମୁଁ ସେଥିପାଇଁ ସେଇଥିରେ କରିନେଲି। ଦେଖନ୍ତୁ, କିଛି ବି ଅସୁବିଧା ନାହିଁ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଆମେ ପରଟା ବନେଇବା। ଦେଖନ୍ତୁ, ଏମିତି ଭାବରେ ଆମେ ପରଟା କରିବା। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଏଇଟା ଫୁଲିବ। ଆପଣମାନେ ରୁଟିଟାର ବଢ଼ିଆରେ ବି ଖାଇପାରିବେ। ଯଦି ଆପଣଙ୍କୁ ତେଲ ବେଶୀ ପସନ୍ଦ ହେଇନଥିବ କିମ୍ବା ତେଲ ଜିନିଷ ବେଶୀ ଖାଉନଥିବେ, ତାହେଲେ ଏମିତି ସୁଜିରେ ରୁଟି କରିକି ପୁରା ତରକାରୀ ସହିତ, ପନିର ସହିତ, ଚିକେନ୍ ସହିତ, ଚଟଣି ସହିତ, ଯାହା ସହିତ ଖାଇବେ ଖାଆନ୍ତୁ, କିନ୍ତୁ ବଢ଼ିଆ ଲାଗିବ। ଅଟା ରୁଟିଠୁ ବି ଏଇଟା ବେଶୀ ଭଲ ଲାଗିବ। କିନ୍ତୁ ଅଟା ରୁଟି ତ ଆମେ ସବୁବେଳେ ଖାଉଛେ। ଯଦି କେତେବେଳେ ଟିକେ ବୋର୍ ଲାଗିଲା, କେତେ ସେ ଅଟା ରୁଟି ଖାଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବି ଫୁଲୁଛି ଆଉ ବହୁତ ନରମ। ଆପଣମାନେ ଯଦି ଏମିତି ସୁଜି ପରଟା କେବେ କରୁନଥିବେ, ତାହେଲେ ଏ ବର୍ଷ ନିଶ୍ଚୟ କରନ୍ତୁ। ଏଇ ବର୍ଷା ଦିନରେ ପ୍ରାୟ ଥର ହିଁ କରନ୍ତୁ, ବଢ଼ିଆରେ ଖାଆନ୍ତୁ।
ସାଙ୍ଗମାନେ, ବର୍ଷା ଦିନରେ ସୁଜିଟା ବେଶୀ ଖରାପ ହୁଏ। ଯଦି ଆପଣ ଅଧିକ ସୁଜି ଆଣିଥିବେ, ପୋକ ଲାଗିଯିବ, ନହେଲେ ତା'ର ବ୍ୟାଡ଼୍ ସ୍ମେଲ୍ ବି ହେବ, ପୁରା ଗମରା ଗମରା ବାସ୍ନା। ସେଥିପାଇଁ ସୁଜିକୁ ଜମା ନଷ୍ଟ ନ କରି, ଆଉ ତାପରେ ଛଣା ପିଠା କରିଲେ କେତେ ଛଣା ପିଠା କରି ଖାଇବ, ତେଲରେ ଜିନିଷ ତିଆରି କେତେ ଖାଇବ? ସେଥିପାଇଁ ବରଂ ଏମିତି ପରଟାରେ କମ୍ ତେଲ ଲାଗିବ, ସେଇଟା ଖାଇଦେଲେ ବି ଆମର ସୁଜି ସରିବ, ଟେଷ୍ଟ ବି ଭଲ ଆସିବ, ପୁରା ବଢ଼ିଆ ସେ ଆପଣ ଖାଇପାରିବେ। ତେଣୁ ବର୍ଷା ଦିନରେ ସୁଜିକୁ ନଷ୍ଟ ନ କରିବାରେ ଏଇଟା ହେଉଛି ପୁରା ବେଷ୍ଟ ତରିକା। ଯେତେ ପାରିବେ ସେତେ ଖାଇପାରିବେ, ସୁଜି ଟିକେ ବି ଆପଣଙ୍କର ଫୋପଡ଼ା ହେବ ନାହିଁ। ଆଉ ଏଇ ପରଟାକୁ ଆପଣ ମସଲା ଦେଇ ବି ବନେଇ ପାରିବେ, ଆପଣ ଯେମିତି ଚାହିଁବେ ସେମିତି ବନେଇବେ। ଆଉ ଦେଖନ୍ତୁ, ରୁଟି ମଧ୍ୟ ମୁଁ କରିଛି, ରୁଟି କେତେ ବଢ଼ିଆ ଫୁଲିଛି। ଚାଲନ୍ତୁ ଏବେ ଆମେ ଚଟନି ବାଟିବା। ଚଟନି ବାଟିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଲୁଣ ତ ଆଗରୁ ଦେଇଥିଲେ, କିଛି ଦରକାର ନାହିଁ। ବାଟି ନେବା ଆଉ ତାପରେ ତାକୁ ଟିକେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇ ବଘାରି ନେବା। ଯଦି ଭୃଷଙ୍ଗ ପତ୍ର ଥିବ ତାହେଲେ ଟିକେ ଦେଇଦେବେ, ଆଉ ମୋ ପାଖରେ ନଥିଲା ମୁଁ ଦେଇନି। ଏମିତି ଭାବରେ ମୋର ଚଟନି ପୁରା ରେଡ଼ି ହେଇଗଲା, ପରଟା ପୁରା ରେଡ଼ି ହେଇଗଲା। ଆଉ ସାଙ୍ଗମାନେ, ବହୁତ ଟେଷ୍ଟି, ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ ଦେବାକୁ ଜମା ଭୁଲନ୍ତୁନି। ଭିଡ଼ିଓ ଦେଖି ସାରିଲା ପରେ ହିଁ କମେଣ୍ଟସ୍ ଦିଅନ୍ତୁ, ନହେଲେ ଅଧା ଦେଖି ସାରିଲା ପରେ କମେଣ୍ଟସ୍ ଦିଅନ୍ତୁ। ଆଉ ଯଦି ନୂଆ ସାଙ୍ଗ ହେଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁ ଘଣ୍ଟି ଚିହ୍ନ ଅଛି ତାକୁ ଦବାଇବାକୁ ଜମା ଭୁଲନ୍ତୁ ନାହିଁ। Thank you.